ଏଇଟା ମୋର ପ୍ରଥମ ହୋଲି, ସେଥିପାଇଁ ସିଏ ତ କେବେ ହୋଲି ଖେଳନ୍ତିନି। କଣ ଲଗଉଛ? ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହଉଛି ହୋଲି। ମୋ ତରଫରୁ ଏବଂ ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ସାଙ୍ଗମାନେ, ଆଜି ଯେହେତୁ ଏଇଟା ମୋ ଶାଶୁଘର ଫାର୍ଷ୍ଟ ହୋଲି, ହୋଲିର ମଜା ତ ନିଶ୍ଚୟ ମୁଁ ନେବି। ରଙ୍ଗ ସଜେଇକି ରଖିଦେଇଛି, ଆଉ ଚାଲନ୍ତୁ ବର୍ତ୍ତମାନ ହୋଲିର ମଜା ନବା। ତା ଆଗରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣମାନେ କୌଣସି ପଶୁ ପକ୍ଷୀ ମାନଙ୍କୁ ହୋଲିରେ କୌଣସି ପ୍ରକାର ରଙ୍ଗ ଲଗେଇବେନି। ମାନେ ମୁଁ ତ 2-4 ଦିନ ବ୍ଲଗ ବି ଆଣି ପାରୁନଥିଲି, କାହିଁକିନା ମତେ ଥଣ୍ଡା ପ୍ରବଳ ହେଇଯାଇଥିଲା, ପୁରା ଜର ହେଇଯାଇଥିଲା। ଏବେ ଜଷ୍ଟ ଥଣ୍ଡାରୁ ଟିକେ ଉଠିଛି, ମୁଁ ବେଶୀ ବି ହୋଲି ଖେଳି ପାରିବି ନାହିଁ। ତାପରେ ବି ଯେହେତୁ ଏଇଟା ମୋର ପ୍ରଥମ ବର୍ଷ, ଟିକେ ହୋଲିର ତ ଅଳ୍ପ ବହୁତ ମଜା ନେବି। ତ ଚାଲନ୍ତୁ ଦେଖିବା ଆଉ କଣ କେତେ ଖେଳୁଛି ହୋଲି। ଆଉ କାଲି ବି ମୁଁ କାହ୍ନାଙ୍କ ଦେହରେ ରଙ୍ଗ ଲଗେଇ ଦେଇଛି, ଆଉ ଆଜି ଫାଷ୍ଟ ଲଗେଇବି ତାଙ୍କୁ ଲଗେଇବି, ଯେହେତୁ ଏଇଟା ମୋର ପ୍ରଥମ ବର୍ଷ, ଫାଷ୍ଟ ତାଙ୍କ ଦେହରେ ଲଗେଇବି, ତାପରେ ଅନ୍ୟମାନଙ୍କ ସହିତ ଲଗେଇବି। ଆଉ ଯାଉଛି ସାଙ୍ଗମାନେ, ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଯାହା ମତେ ଦିଦି କହୁଥିଲେ କି ସେ ହୋଲି ଖେଳିବାକୁ ଜମା ବି ଭଲ ପାଆନ୍ତିନି, ମାନେ ରଙ୍ଗକୁ ସେ ବହୁତ ହି ଡରନ୍ତି। ତ ଦେଖିବା, ସିଏ ଆଉ ଟିକେ ପୂର୍ବରୁ ଏଠି ବସିଥିଲେ, ଯେତେବେଳେ ଦେଖିଲେ ମୁଁ ରଙ୍ଗ ଫଙ୍ଗ ସବୁ ପ୍ରିପେୟାର କରୁଛି, କୁଆଡେ ପଳେଇଲେଣି। ଏବେ ଦେଖିବା, ସେ ଯେହେତୁ ରଙ୍ଗକୁ ଡରନ୍ତି, ମୁଁ ରଙ୍ଗ ନେଇକି ତାଙ୍କ ପାଖକୁ ଯାଉଛି, ତାଙ୍କୁ ଆଗେ ରଙ୍ଗ ଲଗେଇବା, ତାପରେ ଅନ୍ୟମାନଙ୍କୁ। ମା, ତମ ପୁଅ କୁଆଡେ ଗଲେ? ଏଇଠି ତ ବସିଥିଲେ। ଆସିଲ, ତମ ପୁଅକୁ ଟିକେ ରଙ୍ଗ ଲଗେଇ ଆସ। କୁଆଡେ ଗଲେ ଖୋଜିଆ ଆସ ପ୍ରଥମେ। ଗଲେ କୁଆଡେ? ମା ଆସିଲ, ଟିକେ କ୍ୟାମେରା ଧର, ମୁଁ ତାଙ୍କୁ ଖୋଜୁଛି। ହଁ ବା, ଦିଦି କହୁଥିଲେ, କହିଲେ ତାଙ୍କ ଦେହରେ ରଙ୍ଗ ଲଗେଇବନି। ଗଲେ କୁଆଡେ? ଆରେ କୁଆଡେ ଗଲ? ଗଲ କୁଆଡେ? ଏଇ ତ ଅଛନ୍ତି। ହାପି ହୋଲି, ହାପି ହୋଲି। ଏମିତି ହେଇନି, ଆଉ ଟିକେ, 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 ଏମିତି ଏମିତି ହେଇଗଲା ପୁରା ହୋଲି। ମତେ ଟିକେ, ମୋର ଇନଫେକ୍ସନ ହବ, ମୋର ଇନଫେକ୍ସନ ହବ। ଟିକେ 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 ଟିକେ, ପୁରା ଟିକେ, ମତେ ଥଣ୍ଡା ଜର, ତମେ ମେଡିସିନ ଆଣିଦ ଟିକେ। ବାସ୍ ବାସ୍, ସେତିକି। ମତେ କାଶ ଏବେ ବି। ନା ନା, ପ୍ଲିଜ ପ୍ଲିଜ, ସେମିତି ନୁହେଁ, ସେମିତି ନୁହେଁ, ମତେ ଥଣ୍ଡା ଧରିବ ମତେ। ମେଡିସିନ ଆଣିକି ଦବ ତମେ, ମତେ ଜମା ନୁହଁ। ଯାଅ ଏବେ ଭାଇଙ୍କି ଲଗେଇବ, ଯା ଏବେ ଭାଇଙ୍କି ଲଗେଇବ।
ଡାକୁ ଡାକୁ ଗବ୍ବର ସିଂ।
ଯାଅ ଭାଇଙ୍କି ଲଗେଇବ, ମତେ ନୁହଁ। ଚାଲ ଏବେ ଦିଦିଙ୍କୁ ଖୋଜିକି ଲଗେଇ। ଆରେ ମୁଁ ଆସିଥିଲି, ମୁଁ ଫସିଗଲି ତମ ଇଏରେ। ଭାଇଙ୍କି ଗୋଟେ ଫାଷ୍ଟ କିଏ ଲଗେଇ ଦେଇ ସାରିଛି ରଙ୍ଗ, କି ଗୋଟେ ସେ ଗାଁ ଇ ଦାଣ୍ଡରେ ନା କି ଡରୁଥିଲା ତ ଦେଖିଲେ, ସବୁ ବର୍ଷ ସିନା ତମେ ଡରେଇକି ବୁଡି କାଢିକି ରଖିଦିଅ, ଏଥର ତ ମତେ ବୁଡି କାଢି ପାରିବେନି। ନିଅ ରଙ୍ଗ, ନିଅ ରଙ୍ଗ ନିଅ। ଭାଇଙ୍କ ଗାଡି ଯଦି କଚଡା ହବ ତ ମୁଁ ଛାଡିବେନି ଭାଇ। ମା, ମା, ହାପି ହୋଲି, ହାପି ହୋଲି, ହାପି ହୋଲି। ଆଗେ ଖାଇବା ନୁହଁ, ଆଗେ ରଙ୍ଗ ଖେଳିବା। ଆଗେ ହୋଲିରେ ଅପେକ୍ଷା କରୁଛନ୍ତି, ଆଗେ ଭାଇ ଲଗେଇବେ, ତାପରେ ଯାଇକି ମୁଁ ଲଗେଇବି। ମିକ୍ସ ହେଇଗଲା।
ମୁଁ ତ ଆରାମରେ ବସିଥିଲି ଜାଣେ, ମତେ କାହିଁ ରଙ୍ଗ କରୁଥିଲେ କହିଲ?
ରଙ୍ଗ ଲଗେଇଲେ ସେ ତା କାକୁ ଭଳିଆ ବହୁତ ଡରୁଆ। ମୁଁ ଯେହେତୁ ତାଙ୍କୁ ଲଗେଇଦେନି, ଟିକେ ପାୱାର ହେଇଗଲା ତାଙ୍କର। ଚୁପ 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 ଚୁପ, ପୁରା ଗାଧେଇ ପଡିଲା ତମେ। ପୁରା ଘରକୁ ଆଉ ଆସନା, ବେଶୀ ଇଏ ନୁଙ୍ଗୁରା ହେଇଯିବ ଘର। ଇଏ ଫାଟୁନି ତ, ଇଏ ଫାଟୁନି ତ। ଭାଇଙ୍କ ପାଖରେ ଯାଇ ପକା, ଭାଇଙ୍କ ପାଖରେ ତାଙ୍କ ଡ୍ରେସ ପାଖରେ ପକା, ପୁରା ଡ୍ରେସ କଚଡା ହେଇଯିବ।
ତାଙ୍କ ପିଠି ଅନେ। ଗୁଗୁଲୁ ଏବେ କାନ୍ଦୁଛି। ଗୁଗୁଲୁ, ଗୁଗୁଲୁ, ଇସୁ, ଇସୁ, ଇସୁ ରୁଷି ଗଲା। ମୁଁ ତାକୁ ଟିକେ ରଙ୍ଗ ଲଗେଇଦେଲି ବୋଲି ଇସୁ ରୁଷି ଯାଇଛି ପୁରା। ଇସୁ, ଇସୁ, ଅନା ଟିକେ। ଏ କାକୁ ତୋ ପାଇଁ କେତେ ପିଚକାରୀ ଆଣିଛନ୍ତି ନା? ଇସୁ, କାକୁ ତୋ ପାଇଁ କେତେ ପିଚକାରୀ ଆଣିଛନ୍ତି? ଭାଉଜଙ୍କୁ, ଭାଉଜଙ୍କ ଗାଲରେ ଲଗେଇ ଦଉନ, ଭାଉଜଙ୍କ ଗାଲରେ ଲଗେଇ ଦଉନ। ତମ ପିଠିରେ କଣ ଲଗଉଛ? ଦେଖୁଛୁ ବାବାକୁ, ଦେଖ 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 କାକୁ। ଆରେ ତାଙ୍କ ମୁହଁ ଇନଫେକ୍ସନ ହେଇଯିବ ଲୋ, ପୁରା ଗଲା ତ। ନା ନା, ସିଏ ନ ଲଗଉ, ସିଏ ନ ଲଗଉ। ରୁହ, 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 ରୁହ। ଆଉ ଟିକେ ଉପରକୁ, ଏଠି ପାଇଁ ନୁହଁ, ଭାଇଙ୍କ ଉପରକୁ ଗୋଟେ ଫୋପାଡ଼ ଯାଇକି। ଏଇଟା କେମିତି? ମାମୁଙ୍କୁ ପୁରା, ମାମୁ ସିଆଡକୁ ନୁହଁ, ମାମୁ ସିଆଡକୁ ନୁହଁ, ମାମୁ ସିଆ, ନା ନା, ମାମୁ, ମାମୁ ସେ ଲଗଉନେଇ ବା, ଲଗଉନେଇ ସେ।
ମୁଣ୍ଡ ଲଗାନା।
ହାତ ଏଠି ନୁହଁ, ବାହାରେ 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 ବାହାରେ। ମାମୁ, ଟିକେ ବାହାରକୁ ଯାଅ, ବାହାରକୁ ବାହାରକୁ ଯାଅ।
ଏସବୁ କଣ?
ମାମୁଁ, ଆରେ ମୁଁ ତ ବଡ କଥା ଭୁଲିଗଲି, ମୋ ବାଇକ୍ କୁ ମୁଁ ରଙ୍ଗ ଲଗେଇନି। ମୋ ବାଇକ୍ ନୁହଁ, ତମ ବାଇକ୍। ଏ ରହ ନାଲି, ତୁ ଯା ଏଠୁ। ହାପି ହୋଲି। ତମ ଜାନ ନିଅ, ତମେ ବି ଟିକେ ଲଗେଇ ଦିଅ। ହଁ ବା, ବୟସ ହେଇଗଲାଣି। ଇସୁ, ମୁଁ ତୋ ସହିତ ଖେଳିମି, ଖେଳିବୁ? ତମ ବାଇକ୍ କୁ ହାପି ହୋଲି କହୁନ। ହାପି ହୋଲି। ସ୍କୁଟିରେ ଟିକେ ଲଗେଇ ଦିଅ, ସ୍କୁଟି ମନ ଦୁଃଖ କରିବ। ଏଟା ନୁହେଁ, ଆମ ସ୍କୁଟି ସେଟା ନା। ଓ, ଏଇଟା ମାମୁଁ ଘର। ଦେଖନ୍ତୁ, ଏଇ ଲୋକ ଜଣଙ୍କ ବର୍ତ୍ତମାନ କହୁଥିଲେ କି ମୁଁ ହୋଲିରେ ରଙ୍ଗକୁ ବହୁତ ଡରେ। ପ୍ରତ୍ୟେକ ବର୍ଷ ସେ ଖେଳୁନଥିଲେ, କୋଉ ବର୍ଷ ବି ସେ ଖେଳିନାହାନ୍ତି, କିନ୍ତୁ ଏଇ ବର୍ଷ ଟିକେ। ଇସୁକୁ କନ୍ଦେଇବନି, ଇସୁକୁ କନ୍ଦେଇବନି। ତାର ଯୋଉ ବାଟେ ସେ ବୁଝିଛି, ସିଏ ହଉଛି ତେଢା ବୁଝିଆ, ସିଏ ହଉଛି ଗୋଟେ ତେଢା ବୁଝିଆ ପିଲା। ଯାହା ବୁଝିଛି ବୁଝିଥାଉ, ବୁଝିକି ଆସିଛି ଖେଳିବାକୁ, ସେଇଟା ବଡ କଥା। ଛାତ ଉପରକୁ ଚାଲ। ଇସୁ ମାର, ଇସୁ ମାର, କାକୁ ମାର। ଆଉ ଟିକେ ଆଗକୁ ପଳା ଇସୁ, ଆଉ ଟିକେ ଆଗକୁ ପଳା। ଇସୁ ପୁରା କମାଲ କରିଦଉଛି ତା କାକୁକୁ ମାରିକି। ପୁରା ଫେଣ୍ଟି ଦେ କାକୁ, ଫେଣ୍ଟି ଦିଅନ୍ତୁ। ହେଇଲୋ। ଇସୁ, ତୁ କାକୁକୁ ମାରିକି ଓଦା କରିଦଉନୁ। ତତେ ବା କାକୁ କହିଲେ, ତୁ କାକୁକୁ କରିଦେ ଯା। ସେ କି ମୋବାଇଲ? ହଁ, ଅନା ଏପଟକୁ, ଏପଟକୁ। ଖାଲି ତମେ ମତେ ମାରିକି ରହିଥାଅ। ଇଏ କଣ? କ୍ୟାମେରା ଖରାପ ହେଇଯିବ ନା, କ୍ୟାମେରା। ଇସୁ, କ୍ୟାମେରା।
ପୁଅ ଖାଇବ ଆହୁରି।
ଏଇଟା କଣ ଭାଇ? ମତେ ଗୋଟେ ଦିଅ। ମୁଁ ଫୁଟା, ଏଇଟା କଣ ଫୁଟା? ଫଟୋ ଉଠଉନ, ସମସ୍ତଙ୍କର ସେଲଫି ଗୋଟେ ନଉନ। ଦିଅ ମତେ, ଓଦା କର।
ଓ, କାଟୁଛି।
ମାମୁଁ ଡାକିବାରୁ।
ହାପି ହୋଲି।
ନମସ୍କାର।
ରଙ୍ଗ ବେରଙ୍ଗର ହୋଲିର ପର୍ବରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। Happy Holi, happy Holi.
ଆପଣମାନେ ଦେଖନ୍ତୁ, ଏମିତି କେବେ ହୋଲି ଖେଳିବନି ଘର ଭିତରେ, ଏମିତି ଅବସ୍ଥା ହବ ଆପଣ ମାନଙ୍କର।
ହଁ, କେତେ ପରିସ୍ଥିତି ଖରାପ ହେଇଛି ଦେଖନ୍ତୁ। କେବେ ଭୁଲ ଏମିତି ଘର ଭିତରେ କେବେ ହୋଲି ଖେଳିବେନି, ଯାହା ଖେଳିବେ ବାହାରେ ଖେଳିବେ।
ଶେଷ ଅବସ୍ଥା ଏଇଆ, ପୋଛା ମାରୁଥିଲି, ପୋଛା ମାରୁଥିଲି, ହୋଲି ଏନ୍ଜୟ କରୁଥିଲି।
ଦେଖନ୍ତୁ ସାଙ୍ଗମାନେ, ଘରେ ହୋଲି ଖେଳିବାର ପରିଣାମ।
ହଁ, ମତେ ସେଇଥିପାଇଁ କାଇଁ
ଦେଖ ମୋ ଅବସ୍ଥା କଣ, ଏଇ ଖୁସିର ଅବସ୍ଥା କଣ।
ଖୁସି ବର୍ତ୍ତମାନ ଅଲଗା ଗେଟଅପ୍ରେ ଅଛି, ଖୁସିକୁ ଆଉ ଦେଖାଉନଥାଉ। ଏଇଟା ମୋ ମ୍ୟାରେଜରେ ଏଇଟା ମୋର ପ୍ରଥମ ହୋଲି, ମୋ ଶାଶୁଘରେ ଏଇଟା ମୋର ପ୍ରଥମ ହୋଲି। ସେଥିପାଇଁ ସିଏ ତ କେବେ ହୋଲି ଖେଳନ୍ତିନି, ମୁଁ କିନ୍ତୁ ତାଙ୍କୁ ଏଇ ପ୍ରଥମ ବର୍ଷରେ ଏମିତି ହୋଲିରେ ରଙ୍ଗୀନ କରିଦେଇଛି, ଏମିତି ରଙ୍ଗୀନ କରିଦେଇଛି, ଯୋଉ ରଙ୍ଗଟାକୁ ସେ ଚାହିଁଲେ ବି ଆଉ ଜୀବନରେ କେବେ ଲିଭେଇ ପାରିବେ, ମାନେ ତାଙ୍କୁ ପୁରେଇ ଦେଇଛି ପୁରା, ତାଙ୍କୁ ପୁରା ପୁରା ଇଏ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ ତାଙ୍କର ଅବସ୍ଥା।
ମୁଁ ଧୁଆ ଧୁଇ ସାରିଲିଣି ଆଉ ଟିକେ।
ହାତ ଦିଅ। ହୋଲିରେ ଆମେ ପ୍ରମିସ୍ କରୁଛୁ, ଆମେ ଆପଣମାନଙ୍କ ପାଖକୁ ବହୁତ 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 ଭଲ ଭିଡ଼ିଓ ଆଣିବୁ, ଯଦି ଆପଣମାନେ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମିଳିଲା। ଟାଟା, bye bye.
ମୁଁ ଲଗେଇବି ଜାଣିବିନି।
ମାନେ ହୋଲି ଖେଳି ଆଜି ଯାହା ମତେ ଥଣ୍ଡା ହେଇଥିଲା, ଯେତେବେଳେ ହୋଲି ଖେଳି ସାରିଲି ଏବେ ପ୍ରବଳ ଥଣ୍ଡା ହେଇଯାଇଛି। ଆଉ ଗାଧୁଆ ପାଧୁଆ ସାରି ଟିକେ ଖାଇ ପିଇକି ଶୋଇ ପଡିଥିଲି। ଆଉ ଏବେ ଉଠିଲି, ଉଠିଲା ପରେ ସନ୍ଧ୍ୟା ଦେଇ ସାରିକି ଟିକେ ବାହାରିଛୁ ପାର୍କ ଯିବୁ। 8ଟା ପର୍ଯ୍ୟନ୍ତ ଖୋଲା ଅଛି ପାର୍କ, ତ ଟିକେ ଯିବା ପାର୍କ ବୁଲି ଆସିବା। ମତେ ତ ପ୍ରବଳ ଥଣ୍ଡା, ତାପରେ ବି ମୁଁ ରେଡି ହେଇଯାଇଛି, ଘରେ ବି ସମସ୍ତେ ରେଡି ଅଛନ୍ତି। ଯିବା ଟିକେ ପାର୍କ ବୁଲିବାକୁ। ମାନେ ଫାଇନାଲି ଆମର ଏଇ ଚାନ୍ଦିଲ ପାର୍କ ଟା ଖୋଲା ଅଛି। ଆଉ ଏଇଟା ହଉଛି ଆମର ଅରିଜିନାଲ ତପଟେ, ଦେଖନ୍ତୁ ଏଇଟା। ଆଉ ଏଠି ବି ବନ୍ଦ ହେଇଯିବା ହେଇଯିବା ହେଲାଣି, ମାନେ 6:30 ଉପରେ ହେଲାଣି, ବନ୍ଦ ହେଇଯିବା ହେଇଯିବା। ଯାହା ଏଇଟା ଖୋଲା ଅଛି, ଏଠି ଟିକେ ମଜାମସ୍ତି କରି ବୁଲାବୁଲି କରିଦେଇ ପଳେଇବା। ଆଉ ଏଠି ବର୍ତ୍ତମାନ ଦିଦି ଆଉ ଭାଇ ଇସୁ ଗୁଗୁଲୁ ଫଟୋ ଉଠେଇବାରେ ବ୍ୟସ୍ତ, ଆଉ ଏଇ ତ କ୍ୟାମେରାମ୍ୟାନ ଫଟୋ ଉଠଉଛନ୍ତି। ଆଉ ବହୁତ ଦିନ ହବ ଆସିନଥିଲି ଯେ ଚାନ୍ଦିଲ ପାର୍କ, ବହୁତ ଦିନ ହବ ଆସିନଥିଲି। ସାଇନ୍ସ ନେହା ନାନା ଦୌଡୁଛନ୍ତି, ଦେଖିବା କିଏ ଫାଷ୍ଟ ହଉଛି। ଏ ନେହା, ଏଇଠିକି ଆସ। ମାନେ ଜୋର ଯୁଦ୍ଧ ଚାଲିଛି, ଆଉ ଫାଇନାଲି ନେହା ହାରିଗଲେ, ଆମ ଗୁଗୁଲୁ ନା ଇସୁ ଜିତିଗଲା। ସ୍ୱାମୀଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ପାର୍କ ବୁଲା। ଆରେ ସେ ପିଲାଟା କିଏ ଥିଲା, ଚାଲନ୍ତୁ ଟିକେ ତାଙ୍କୁ ପଚାରିବା। ଏଇ ସେ ପିଲାଟା କିଏ ଥିଲା?
ଥାନାରେ।
ଟିକେ ତାଙ୍କ ଅଫିସରୁ ଫୋନ ଆସିଛି।
ଯାଉଛି। କଣ?
ବୋଲେ ସେ ପିଲାଟା କିଏ ଥିଲା?
ଜାଣିନି।
ତମ ମୋବାଇଲ ସେ ଯୋଉ ରେଟରେ ଆସି ଧରି ପକେଇ ଟାଣିକି ନେଇଗଲା, ମୁଁ ଜାଣିଛି ତମକୁ ଚିହ୍ନିଛି, ତମର ବୋଧେ ଅତି କ୍ଲୋଜ ସାଙ୍ଗ ସେ ଗୋଟେ କିଏ, ଛୋଟିଆ ଛୁଆଟେ ଗୋଟେ କିଏ ଆସିଲା, ମାନେ ମୋବାଇଲ ଟାକୁ ଟାଣିକି ନେଇଗଲା। ତାଙ୍କ ପାଖରେ ଆସିଲା, ବସିଲା, ମୋବାଇଲ ଟାକୁ ଟାଣିକି।
କଥା କହିବ।
ହଁ ଆଜ୍ଞା, ମା ଡାକୁଛନ୍ତି, ଏବେ ଟିକେ ମାଙ୍କ ପାଖକୁ ଯିବା। ମା ପୁରା ଛୋଟ ଛୁଆଙ୍କ ଭଳିଆ ତାକୁ ଚଲେଇଛନ୍ତି। ମା ଦେଖିଦେ, ମା ଛୋଟ ଛୁଆ ହେଇଯାଇଛନ୍ତି। ତାଙ୍କ ଏଟା ତମ ମୁଣ୍ଡ କଣ ହବ, ତମ ମୁଣ୍ଡ କଣ ହବ ଦେଖି। ମା ବର୍ତ୍ତମାନ ଟିକେ ଖେଳୁଛନ୍ତି, ଏକ୍ସରସାଇଜ ମା କରୁଛନ୍ତି। ମାନେ ବର୍ତ୍ତମାନ ଆମେ ଆସି କାଳୀ ମନ୍ଦିରର ପହଞ୍ଚିଗଲୁ, କାଳୀ ମନ୍ଦିର ପାଖରେ ଏବେ ପହଞ୍ଚିଗଲୁ। ଆଉ ଦିଦି ଭାଇ ହେରିକା କଣ ଭୋଗ ଫୋଗ କିଣୁଛନ୍ତି, ମା ଗୁଗୁଲୁକୁ ଧରିଛନ୍ତି। ସନ୍ଧ୍ୟା ବେଳେ ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା ହାୱା ଦଉଛି। ଏବେ ଟିକେ ମନ୍ଦିର ଯିବା। ଆଉ ମାନେ ସିଏ ତାଙ୍କର ଆଗେ ଆଗେ ପଳେଇଲେଣି। ମାନେ ଗୁପଚୁପ ଦୋକାନ କେତେ ଭିଡ ଅଛି ନେହା, ସେମାନେ କେତେ ମାନେ ଗୁପଚୁପ ଟିକେ ଖାଇବେ ବୋଲି କେତେ ଷ୍ଟ୍ରଗଲ କରୁଛନ୍ତି, ମାନେ କେତେ ଜାମ ଭିତରେ ସେ ଗୁପଚୁପ ଖାଉଛନ୍ତି। ଗୁପଚୁପ ପୁଣି ମିଳୁନି ବି ଏପର୍ଯ୍ୟନ୍ତ, ଗୁପଚୁପ ମିଳିନି। ତମେ ଆଉ ହସନା, ଦୁଃଖ ଲାଗୁଛି, ଖାଲି ଉପରେ ଉପରେ ହସୁଛ। ନେହା ନା ନା, ଭୋକରେ ପେଟ ଆଉଟୁ ପାଉଟୁ। ନେହା କହୁଛନ୍ତି କି ଷ୍ଟ୍ରଗଲ କରି ଗୁପଚୁପ ଖାଇବାର ଦୁଃଖ। ଏ ଗୁଗୁଲୁ କାନ୍ଦିଲାଣି, ଗୁଗୁଲୁ କହୁଛି ସମସ୍ତେ ଖାଇଦଉଛ, ମତେ ଠକଉଛ କଣ ପାଇଁ? ନେହା, ତମ ଖାଇବାର ଷ୍ଟାଇଲ ଟା ଟିକେ ଦେଖାଅ। ଖାଲି ଖଟା ପାଣି, ଖାଲି ଖଟା ପାଣି ପିଇଛ? ମୁଁ ଖାଇବିନି ଖଟା ପାଣି ବା, ତମେ ଖାଅ। ପୁରା ମାନେ ଆଉ କେହି ପଛ ଆଗ ଅନେଇବାର ନାହିଁ, ପୁରା ଖାଇ ଚାଲିଛନ୍ତି ଜୋରକି। ଖାଅ ଖାଅ ଖାଅ, ଖାଇଦେ। ସାଙ୍ଗମାନେ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଗୁପଚୁପ ଖିଆ ସରିଗଲା। ଗୁପଚୁପ ଦୋକାନରେ ବହୁତ ଜାମ୍ ଥିଲା, ଆମେ ତ ଭାବିନଥିଲୁ ଆଜି ଖାଇକି ଯିବୁ ବୋଲି, ଘଣ୍ଟେ ଦେଢ ଘଣ୍ଟା ପୁରା। ଆଉ ଗୁପଚୁପ ଖିଆ ସରିଗଲା।
ମୁଁ ଭିଡିଓଟିକୁ ଏଇଠୁ ଏଣ୍ଡ କରୁଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଯେହେତୁ ଏଇଟା ଆମର ଫାର୍ଷ୍ଟ ହୋଲି ଥିଲା ଆମ ଶାଶୁ ଘରେ, ଆଉ ସାରଙ୍କ ସହିତ ଆଜି ହୋଲି ସେଲିବ୍ରେସନ ଟା କେମିତି ଲାଗିଲା ଆପଣ ମାନେ କମେଣ୍ଟରେ ଜଣେଇବେ। ରହିଲି, ଟାଟା, ବାଏ ବାଏ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।